ନମସ୍କାର, ଦେଖୁଥିବେ ମୁଁ ଆସି ସେଇ ରାସ୍ତାରେ ଅଛି ଯିଏକି ବଡ଼ମଳିରୁ ଯେଉଁ କାଳିଆଗଡ଼ ରାସ୍ତା ରହିଛି, ସେଇ ରାସ୍ତାରେ ଢଳେଇ ଉପରେ ଯେଉଁ ମାଟି ପଡ଼ି ଦେଖୁଥିବେ, ସାଇଡ଼୍ରେ ମାଟି ପଡ଼ିଛି। ମାଟି ପଡ଼ିଲା ସତ୍ତ୍ୱେ ଯେଉଁ ଦୁଇପଟେ ମାଟି ପଡ଼ୁଥିଲା, ସେ ମଝିରେ ଯେଉଁ ମାଟି ରହିଛି, ସେଇ ବାଉଁଶ ପତ୍ର ଦେଖୁଥିବେ କାଦୁଅ ରହୁଛି, ପୁରା କାଦୁଅ ଦେଖୁଥିବେ, ପୁରା କାଦୁଅ ରହିଛି। ଏ ଯଦି ବର୍ଷା ପୁଣି ଆସିଲାଣି ଜୋରରେ, ଦେଖୁଥିବେ କଳାହାଣ୍ଡି ମେଘ କରି ଆସୁଛି। ପଛ ପାଖ ଦେଖୁଥିବେ କଳାହାଣ୍ଡି ପୁରା ମେଘ ଆସୁଛି, ବର୍ଷା ହେଇପାରେ। ତ ବର୍ଷା ହେଲେ ନିଶ୍ଚିତ ଏଠି ଅସୁବିଧାର ସମ୍ମୁଖୀନ ହେବେ। ଏପଟେ ଆପଣ ଆସିବେନି, ଯିଏକି ପାତ୍ର ସାହି ରହୁଛି, ଏ ପଛପଟେ ପାତ୍ର ସାହି ରହୁଛି। ଦେଖୁଥିବେ କଳା ପୁରା କରିକି ଆସିଲାଣି। ଏ ପଛପଟେ ଯେଉଁ ରହିଛି ରାସ୍ତା, ଏ ରାସ୍ତାରେ ଆପଣ ଆସିବେନି। ଯଦି ବଡ଼ମଳେଇ କି ସାନମଳେଇ ଯାଉଥିବେ, ଏପଟେ ଆସିବେନି, କାହିଁକିନା ଆଉ କିଛି ସମୟ ପରେ ବର୍ଷା ଆସୁଛି, ବର୍ଷା ହେଇପାରେ, ପୁରା ଅବସ୍ଥା ଶୋଚନୀୟ ହେଇପାରେ। ଏପଟେ ସାଇକେଲ ଚାଲିକି ବି ଆପଣ ଯାଇପାରିବେନି। ଏପଟେ ଦୟାକରିକି ଆସନ୍ତୁନି। ଆଜି ଟିକେ ବର୍ଷା ଆରମ୍ଭ, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଆପଣ ଏପଟେ ବିଶ୍ୱନାଥ, ଯଦି ବଡ଼ମଳେଇ ଆସୁଛନ୍ତି କି ସାନମଳେଇ ଆସୁଛନ୍ତି, ବିଶ୍ୱନାଥ ମଠ ଦେଇ ବୁଲିକି ଆସନ୍ତୁ। କାଳିଆଗଡ଼ ଯେଉଁ ରହିଛି, ଉପରେ ଯେଉଁ ରହିଛି ବନ୍ଧ, ବନ୍ଧ ଉପରେ ଆପଣ ବୁଲିକି ଆସନ୍ତୁ, ଭଲ ହେବ, କାହିଁକିନା ଏପଟେ ଯାଇ ହେବ ନାହିଁ। ରହୁଛି ଏତିକି କହି ଆପଣମାନଙ୍କ ଭଲ ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ କରି ପଠାଉଛି। ଯଦି ଲୋକାଲ୍ ଲୋକ କିଏ ଥିବେ, ଦେଖୁଥିବେ, ଏଇ କାଳିଆଗଡ଼ରୁ ବଡ଼ମଳେଇ ଯେଉଁ ରାସ୍ତା ରହିଛି, ବର୍ଷା ସମୟରେ ଆପଣ ଆସନ୍ତୁ ନାହିଁ। ଆଉ କାଳିଆଗଡ଼ ବନ୍ଧ ବାଲିକୁଦା ଦେଇ ଏବଂ ବିଶ୍ୱନାଥ ମଠ ଦେଇ, ସାନମଳି ଦେଇ ଏପଟେ ଆସିଲେ ଆପଣ ସୁବିଧା।